ହାଇ ଗାଇସ୍, ଆମେ ବର୍ତ୍ତମାନ ଏ ମତେ ହସ ଦେଖୁନୁ।
मजाक है ये? हैं? मजाक है ये? तेरा तो गेम बजाना पड़ेगा।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିର ପୁଣି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ରୁମ୍ରୁ ଜଷ୍ଟ ବାହାରି ସାରିଲି ଆଉ ଯାଉଛି ବାହାରକୁ। ଆପଣଙ୍କୁ କାଲି କହିଥିଲି ଗାଡ଼ି ସିଟ୍ ପକେଇବି ବୋଲି। ତ ଏ ଟ୍ରେନ୍ ସାଉଣ୍ଡ ହେଲା, ଟ୍ରେନ୍ ସାଉଣ୍ଡ ଗୋଟେ। ଟ୍ରେନ୍ଟା ଯାଉନି, ଗଲେ କ'ଣ ଟିକେ କହିବି ଆପଣମାନଙ୍କୁ। ଇଣ୍ଟରରେ ହିଁ ଟ୍ରେନ୍ଟା ଆଇଲା, ବକବାସ ଟ୍ରେନ୍ ସେଟ୍। ତ ଟ୍ରେନ୍ଟା ପଳେଇଲା। ତ ଗାଇସ୍, କାଲି ମୁଁ ଆପଣମାନଙ୍କୁ କହିଥିଲି ମୁଁ କାଲି ମାନେ ସିଟ୍ ପକାଇବାକୁ ପାଇନଥିଲି ବୋଲି। ଆଜି ମୁଁ ଭୋର ସକାଳୁ ଯେତେବେଳେ ଡ୍ୟୁଟି ଗଲି, ଡ୍ୟୁଟି ଯିବା ଟାଇମ୍ରେ ମୁଁ ଗାଡ଼ିଟା ଦେଇଦେଲି ତାକୁ। ତାପରେ ସେ ସିଟ୍ ପକାଇଦେଲା, ସିଟ୍ ପକାଇକି ଆଇଲା ଭାରି। ତାପରେ ଆଉ ଯେଉଁ ଡିଜାଇନଟା ମଡ଼ିଫାଏ କରିଥିଲି, ସେଇଟା ଚେଞ୍ଜ କରିବାକୁ କହୁଥିଲି ବି, ସେଇଟା ଚେଞ୍ଜ ହେଇନି, ଆଉ କିଛି ଗାଡ଼ି କାମ ଅଛି। ତ ଆଜି ବର୍ତ୍ତମାନ ଖରା ତ ପ୍ରବଳ ହେଉଛି। ଫୁଲ୍ ସାର୍ଟ ପିନ୍ଧିଥିଲି, ହେଲେ କାଲି ଏଇ ବ୍ଲଗ୍ ହିଁ କରିଥିଲି ଏଇ ଡ୍ରେସ୍ରେ। ତ ଆଜି ଫୁଲ୍ ସାର୍ଟଟା ପିନ୍ଧିଥିଲି, ହେଲେ ଗରମ ଏତେ ହେଲା ଯେ ଚେଞ୍ଜ କରିବାକୁ ପଡ଼ିଲା। ତ ବର୍ତ୍ତମାନ ବାହାରିଲି ରୁମ୍ରୁ। ତ ଦେଖିପାରୁଥିବେ, ଯେଉଁ ଜାଗାରେ ମୁଁ ଡେଲି ବ୍ଲଗ୍ କରେ ସେଇ ଜାଗାରେ ହିଁ ଅଛି। ତ ଚାଲନ୍ତୁ, ଆଜି ରୁମ୍ରୁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କର ସସ୍ପେନ୍ସ ରହିଲା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ହଁ, ସିଟ୍ ଦେଖେଇବି ଆପଣଙ୍କୁ। ତ ସିଟ୍ଟା ଦେଖନ୍ତୁ କେମିତି କ'ଣ ପକେଇଛି ମୁଁ। ଦେଖିପାରୁଥିବେ, ଏଇ ସିଟ୍ଟା ପକେଇଛି, ବ୍ଲୁ କଲର୍। ଜଷ୍ଟ ଟିକେ ବ୍ଲାକ୍ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ, ମୁଁ ଜାଣିପାରୁନି, କିନ୍ତୁ ଭଲ ଲାଗୁଛି, ଆଡ଼ଜଷ୍ଟ କରିଦେବା କଥା। ତାପରେ ଏଇଗୁଡ଼ାକ ୟେଲୋ କଲର୍ କାଢ଼ିବି ବୋଲି ଭାବିଥିଲି, କିନ୍ତୁ କାଢ଼ି ହେଲାନି। କେତେ ଦିନ ରହୁ ଏମିତି, ତାପରେ ଦେଖିବା। ଆଉ ତ ଦେଖିଦେଲେ ସିଟ୍ଟା। ତ ସିଟ୍ ଦେଖିବା ଭିତରେ ଦେଖିପାରୁଥିବେ ଝାଳ, ମୁଣ୍ଡ ଖରାପ ଝାଳ ବାହାରିଲାଣି। ବାହାରେ ବୁଲିବା ପାଇଁ ବି ସେଥିପାଇଁ ଭଲ ଲାଗୁନି। ହେଲେ କ'ଣ କରିବା, ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଛି ତ ଡେଲି ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଏଇ ସିଟ୍, ଏଇ ଗାଡ଼ିକୁ ତ କେୟାର ନେବାକୁ ପଡ଼ୁଛି, ଯେହେତୁ ମାନେ ବିକିବି ବୋଲି ଭାବୁଥିଲି ଯେ, ତ କ'ଣ କରିବା, ବିକି ହେଲାନି। ଗୋଟେ ଫାର୍ଷ୍ଟ ଟାଇମ୍ ଗାଡ଼ି କିଣିଥିଲି ନା, ନିଜ ପଇସାରେ ନିଜେ ଇନକମ୍ କରିକି କଷ୍ଟ କରିକି ଫାର୍ଷ୍ଟ ଟାଇମ୍ କିଣିଥିଲି। ତ ବିକିବି ବୋଲି ଭାବୁଛି, ପୁଣି ବିକିବି ନା ନାହିଁ ବୋଲି କନଫ୍ୟୁଜ୍ ହେଇଯାଉଛି। ତ ଛାଡ଼ ସେ କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା, ଯିବା, ଯାଇକିରି ଆସିବା ଜଲ୍ଦି ବାହାରି ଟିକେ ରେଷ୍ଟ ନେବା। ତ ଚାଲ ଯିବା ଆଉ।
A few moments later.
Friends, finally ପହଞ୍ଚି ଯାଇଛି ମୁଁ ଦିଦିଙ୍କ ପାଖକୁ। ତ ଦିଦିଙ୍କ ପାଖକୁ ଆସୁ ଆସୁ ଅନ୍ଧାର ହେଇଗଲା। ଦେଖିପାରୁଥିବେ, ଦିଦିଙ୍କ ରିଲ୍ସ ବନେଇବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତ ଦିଦି ବହୁତ ରାଗିଛନ୍ତି, ଅନ୍ଧାର ହେଇଯାଇଥିଲା ଯେହେତୁ, ତାଙ୍କ ରିଲ୍ସ ବି ଠିକ୍ଠାକ୍ ହେବନି ବୋଲି ସେ ଫୁଲ୍ ମାନେ ହିଟ୍ରେ ଥିଲେ ଭାଇଙ୍କ ସହିତ। ତ ବର୍ତ୍ତମାନ ଆମେ ଏଠି ଅଛୁ, ତାଙ୍କର ରିଲ୍ସ ଫିଲ୍ସ ବନା ସରିଲା, ତାପରେ ଦିଦି ଟିକେ କୁଲ୍ ହେଇଗଲେ, ସେଥିପାଇଁ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଦିଦି କିଛି କହିବେ ତ କୁହ ଦିଦି।
Hi guys.
ହଁ, ହଉ।
ଦେଖାଯାଉନି। ହାଇ ଗାଇସ୍, ମୁଁ ଏମାନଙ୍କୁ 4ଟା ବେଳୁ ଡାକିଛି, କିନ୍ତୁ ଏମାନେ ଆସୁଛନ୍ତି 6ଟାରେ। ସନ୍ଧ୍ୟା ହେଲାଣି, କ'ଣ ରିଲ୍ସ ବନେଇବି? ମୁଁ ବହୁତ ରାଗିଛି, କ'ଣ କରିବି ଆପଣମାନେ କୁହନ୍ତୁ।
ଆଉ ତମେ?
ଭାଇ କ'ଣ କହିବେ?
ଭାଇ କ'ଣ କହିବେ?
ମୁଁ ରିଲ୍ସ କରି କରି ଥକି ଗଲାଣି।
ଲାଇଟ୍ ମାରି ମାରି।
ଫାଇନାଲି ଭାଇ ଲାଇଟ୍, ଦୁଇଟା ମୋବାଇଲର ଲାଇଟ୍ ଜଳେଇଲେ, ଦେନ୍ ମୁଁ ରିଲ୍ସ ବନେଇଲି। ହାଉ ଫନି!
ଅନ୍ଧାରରେ।
ଆଉ ଫଟୋ ଏତେ ଉଠେଇଲେ ଯେ କୋଉ ଫଟୋ ବି ଭଲ ଲାଗିଲାନି।
କୌଣସି ଗୋଟିଏ ଫଟୋ ବି ଭଲ ହେଇନି, କ'ଣ କରିବ? ମାନେ ଫଟୋଗ୍ରାଫର ଭଲ ନୁହଁ ଭିଡ଼ିଓଗ୍ରାଫର ଭଲ ନୁହଁ, କ'ଣ କରିବେ ଆପଣମାନେ କୁହନ୍ତୁ ଗାଇସ୍।
111ଟା ଫଟୋ ଉଠେଇଛନ୍ତି।
ଆପଣମାନଙ୍କ ମଧ୍ୟରୁ ଯଦି କିଏ ଭଲ ଫଟୋଗ୍ରାଫର କି ଭିଡ଼ିଓଗ୍ରାଫର ଅଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଦିଦିଙ୍କ ଭିଡ଼ିଓ ବନେଇଦେବେ। ତ
ତାହେଲେ ତ ଯାଇକି ମୁଁ ଭାଇରାଲ ହେବି ନା ଆପଣମାନଙ୍କ ସପୋର୍ଟରେ।
ଆଉ ତ ଚାଲନ୍ତୁ, ଦିଦିଙ୍କ ଦ୍ୱାରା କ'ଣ ଖାଇବା କିଛି ଦେବେ, ପୁଣି ଯିବା। ଆଉ ତ ଚାଲ ଯିବା।
ଆମେ ବାଟରେ ଦେଖି ଦେଖି ଯିବା ନା, ତାହେଲେ ଆମେ ଆପଣଙ୍କୁ ଦେଖେଇବୁ।
ତ ଚାଲନ୍ତୁ, ଆମେ ଆଇଥିଲୁ କୋଉ ପାର୍କ କହିଲୁନୁ? ବଗ ପାର୍କ।
ନା, ବଗ ନୁହଁ, ବଗରୁ ଏବେ ନ୍ୟୁ ଓପେନ ହେଇଯାଇଛି।
ଆଉ ଏଇଟା?
ଏଇଟା ହେଲା ବତକ ପାର୍କ।
ହେଇଯାଇଛି ଅବଦୁଲ କଲାମ ପାର୍କ।
ବତକ ପାର୍କ।
ବତକ ପାର୍କ।
ବଗ ନା ବତକ।
ବେଙ୍ଗ ପାର୍କ।
ବଗ ନା ସାପ?
ଏଇଠି ଦେଖିବା ଆମ ତିରଙ୍ଗା ପତାକା ଏଇଠି ରାତିରେ ଇଏ ହଉଛି।
କଣ ପନିଶମେଣ୍ଟ ଦେବେ ଆପଣମାନେ ହିଁ କୁହନ୍ତୁ। ଏତେ ହିଁ ରାତିରେ ଆସିଲେ, ନାଇଟ୍ରେ ଆସିଲେ ମୁଁ କେମିତି ଭିଡ଼ିଓ ବନେଇବି?
ତମ ଭିଡ଼ିଓଟି ଆମେ ଏଠି କ୍ଲିପ୍ରେ ପକେଇ ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
କ'ଣ କରିବା, ତମେ ତ କିଛି କଲନି, ମତେ ଏବେ କିଛି କୁହନି। ମୁଁ ବହୁତ ରାଗିଛି।
କରୁଛୁ ନା ଆମେ କୁତୁ କୁତୁ କୁତୁ। ତ ଆପଣଙ୍କୁ ସର୍ଟ କ୍ଲିପ୍ରେ ପକେଇଦେବି, ଆପଣ ଦିଦିଙ୍କ ଭିଡ଼ିଓ ଦେଖିବେ। ତ ଦିଦି ବହୁତ ବଡ଼ ଡ୍ୟାନ୍ସରଟା।
ନା, କିଛି ନାହିଁ।
ତ ଭାଇ ଆମର ବହୁତ ଲାଇଟରଟା।
ମୋବାଇଲ ଲାଇଟ୍ ଭଲ ମାରନ୍ତି ଭାଇ, ନା କ'ଣ ଭାଇ? ଆମେ ଆକ୍ଚୁଆଲି ଭଡ଼ାଟିଆ ଭଳିଆ ଆସିଥିଲୁ।
ଭଡ଼ାଟିଆ ଭଳିଆ, ଭଡ଼ାଟିଆ ଡାକିକି ଆଣିକି ଆସିଛନ୍ତି।
ଭାଇ ହେଇକି ଭଉଣୀ କେମିତି କହୁଛ?
ତ ଦେଖିପାରୁଥିବେ, ପତାକାଟା କୁଆଡ଼େ ଗଲା?
ପତାକା।
ଦେଖନ୍ତୁ ପତାକା। ଫଟୋ ଉଠେଇବା ତ ଚାଲନ୍ତୁ, ଫଟୋ ଦୁଇ ତିନିଟା ଉଠେଇକି ଆପଣଙ୍କ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ।
ଫାଇନାଲି ବହୁତ ସାରା ରିଲ୍ସ ବନେଇଲା ପରେ ଆମେ ରେଷ୍ଟ ନେଉଛୁ। ଦେଖ ହାଲତ କ'ଣ ହେଇଛି ମୋ ଭାଇର। ଆଉ ମୋର ଆଉ ଗୋଟେ ଭାଇ ତ ଛାଡ଼, ଦେଖନ୍ତୁ ସେ ଉଚୁ ଉଚୁ ଦେଖିକି ତାଙ୍କର ଅବସ୍ଥା ଉଚୁ ଉଚୁ ହେଇଗଲାଣି। ଏଇ ଗୀତରେ ମୋତେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ ଦିଦି କହି କହି ମୋ ମୁଣ୍ଡ ଖାଇଗଲେ। କ'ଣ କରିବି, ଅନ୍ଧାର ହେଇସାରିଲାଣି। ଏ ନାଇଟ୍ରେ ମୁଁ କେମିତି ଭିଡ଼ିଓ ବନେଇବି?
ତମେ କେତେବେଳକୁ ଡାକିଥିଲ ମୋତେ କହିଲ?
ଦେଖ, ଭାଇକୁ ଡାକିଥିଲି ମୁଁ 4ଟାରେ, ପହଞ୍ଚୁଛନ୍ତି 6ଟାରେ। ପୁଣି କୋଶ୍ଚିନ୍ କରୁଛନ୍ତି କ'ଣ ନା କେତେବେଳେ ଦିଦି ଡାକିଥିଲି। ଆପଣମାନେ କୁହନ୍ତୁ ଗାଏସ୍। ତ ଫାଇନାଲି ଭାଇ ପୁରା ଥକି ଯାଇଛନ୍ତି, ତ ମୁଁ ବି ବହୁତ ଥକି ଯାଇଛି। ଯିବୁ ଏଇନା କିଛି ଖାଇବୁ, ଖାଇଲା ପରେ କିଛି କଥାବାର୍ତ୍ତା ଆଉ। ତ ଖାଇବା ଟାଇମ୍ରେ ପୁଣି ଦେଖା। Bye bye guys. Hi guys, ଆମେ ବର୍ତ୍ତମାନ ଏ ମୋତେ ହସ ଦେଖୁନୁ ଆ ଯାଅ। ଗାଇସ୍, ଫାଇନାଲି ଆମେ ରେଷ୍ଟ ନେଇକି ରୁମ୍କୁ ଯାଉଛୁ। ବହୁତ ଦିନ ପରେ ଆଜି ଯାଇକି ମୋ ୱିଶ୍ ପୂରଣ ହେଲା, ଫୁଲଫିଲ୍ ହେଲା। 2 ମନ୍ଥ ହେଲାଣି ଏଇ ପାଗଳକୁ ଡାକୁଥିଲି ମୋ ଭିଡ଼ିଓ ୟା ଫଟୋ ବନେଇବା ପାଇଁ, ବଟ୍ ଏଇ ପାଗଳ ଆସୁନାହାନ୍ତି। ଆଉ ଗୋଟେ ପାଗଳ ଭାଇକୁ ଦେଖ ମୋର, ସେ ପାଗଳ ଭଳିଆ ବୁଲୁଛି, ଆଉ ତାର କିଛି କାମ ନାହିଁ। ତ ଫାଇନାଲି ଏବେ ଆମେ ରୁମ୍କୁ ଯାଉଛୁ। 2 ମନ୍ଥ ଡାକି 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 ଫାଇନାଲି ସିଏ ଏଇନେ ପହଞ୍ଚିଲା।
ଆରେ, ଆମେ ତ ପାଗଳ, ଆସିବୁ କେମିତି?
ହଁ, ଦେଖ ସେଇ ପାଗଳ ଗୁଡ଼ାକ କ'ଣ କହିବି କୁହନ୍ତୁ ଗାଇସ୍। ତ ଚାଲନ୍ତୁ ଯିବା, ଏବେ କିଛି ଟିଫିନ୍ କରିବା, ଦେନ୍ ଦେଖିବା କ'ଣ ଖାଇବେ ଏମାନେ ପାଗଳ ଦିଟା।
ବାଟରେ କୋଉଠି ପଡିଥିବ।
ଏମାନଙ୍କ ପାଇଁ କିଛି ତ ମାନେ ଦେବାକୁ ପଡ଼ିବ, ନହେଲେ ପୁଣି କହିବେ ଦିଦି ନେଇଥିଲେ ଖାଲି, ମାନେ ଏମିତି କିଛି ଦେଲେନି ଖାଇବା ପାଇଁ। ସୋ ଚାଲନ୍ତୁ କ'ଣ ବନା ହେଉଛି ଦେଖିବା।
ସୋ ଗାଇସ୍, ବର୍ତ୍ତମାନ ସ୍କୁଟି କାଢ଼ିକି ବାହାରିଲୁ। ବର୍ତ୍ତମାନ ସେପଟେ ଭାଇ କାଢ଼ୁଛନ୍ତି ତାଙ୍କ ସ୍କୁଟି, ତାପରେ ମୁଁ ତ କାଢ଼ି ସାରିଲିଣି। ବର୍ତ୍ତମାନ ଦିଦି କଥା ହେଉଛନ୍ତି ଘର ଲୋକ ସହିତ। ତ ଯିବା ଏବେ ବର୍ତ୍ତମାନ, କ'ଣ ଟିଫିନ୍ ଖାଇବା ନା ନାହିଁ କିଏ ଜାଣି, ଲେଟ୍ ନାଇଟ୍ ହେଲାଣି। ଗଲେ ଏଡ଼ିଟିଂ ବି ଅଛି ବ୍ଲଗ୍ ପୋଷ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦିଦି ଦେଲେ ମୋତେ ମାଜା, ତାପରେ ଭାଇ ପିଇଲେ ଅମୁଲ କୁଲ। ତମେ କ'ଣ ପିଇଲ? Paper bird.
Paper bird.
Paper bird ପିଇଲେ। ତ ଚାଲନ୍ତୁ, ଆଜିର ଛୋଟ ଟ୍ରିପ୍ଟା ଥିଲା, ତ ଆଉ କିଛି ଦେଲେନି।
ଦେଲି ଦେଲି, ମନା କଲେ, ସଣ୍ଡେ ଦିନ କହିଲେ ଲେଟ୍ ହେଲାଣି ବୋଲି।
ହଁ, ଆଜି ଥର୍ସଡେ ଥିଲା, ତ ଏମିତିରେ ବି କିଛି ନନଭେଜ୍ ଆମର କିଛି ଖିଆ ପିଆ ନାହିଁ, ସେଥିପାଇଁ।
ଅମାବାସ୍ୟା, ସାବିତ୍ରୀଙ୍କ ପାଇଁ ବ୍ରତ କରୁଛନ୍ତି, ସତ୍ୟବାନ।
ସାବିତ୍ରୀ ଅମାବାସ୍ୟା। ଆମ
ସାବିତ୍ରୀ ବ୍ରତ କରୁଛନ୍ତି।
ନାଇଁ, ମୋର ସତ୍ୟବାନ ନାହାନ୍ତି, ମୁଁ କେମିତି ସାବିତ୍ରୀ
ସାବିତ୍ରୀ ରଖି।
ସାବିତ୍ରୀ ବ୍ରତ କରୁଛନ୍ତି।
କରିବି? ସତ୍ୟବାନ ନାହାନ୍ତି, ଏମାନେ କ୍ରିଏଟ୍ କରୁଛନ୍ତି।
ତ ଚାଲନ୍ତୁ, ପିଇ ସାରିକି ଆପଣଙ୍କ କଥା ହେବି। ଆଉ ଦିଦିମାନଙ୍କୁ ବିଦାୟ ଦେଲା ପରେ ମୁଁ ଘରକୁ ଯିବି। ଆଉ ତ ଚାଲନ୍ତୁ। ତ ଏବେ ବର୍ତ୍ତମାନ ଆମେ ଥଣ୍ଡା ପିଇ ସାରିଲୁ, ତ ଏବେ ବର୍ତ୍ତମାନ ଯିବୁ। ଭାଇ ବହୁତ ଥକି ଗଲେଣି, ସେ ଶୋଇ ପଡ଼ିଲେଣି ସେଇଠି ଗାଡ଼ିରେ ଏକା। ତ ଏବେ ବିଦାୟ ନେବା ଦିଦିମାନଙ୍କ ଠାରୁ। ତ ବାଏ ବାଏ କହିଦିଅ। ତ ବାଏ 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 କହିଦିଅ। ତ ଟାଟା, ବାଏ ବାଏ।
फिर मिलेंगे।
कब मिलेंगे?
संडे के दिन।
हाँ, संडे के दिन मिलेंगे फिर से। तो
Good night guys, bye bye.
Bye bye. ତ ଚାଲନ୍ତୁ, ଯାଅ ତମେ, ଯାଅ। ହଁ।
ବନ୍ଦ କର, ବନ୍ଦ କର।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ମୋ ରୁମ୍କୁ ପହଞ୍ଚି ଯାଇଛି। ଆକ୍ଚୁଆଲି ଦିଦି ମୋତେ ମୋ ମାନେ 2 ମାସ ହୋଲି, ହଁ ସରି, ହୋଲି ଆଗରୁ ହିଁ କହୁଥିଲା ମୋତେ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା, କେଉଁଦିନ ଆସେ, କେଉଁଦିନ ଆସେ। କିନ୍ତୁ ମୋର ସେତେବେଳକୁ ଏତେ ମାନେ ଟାଇମ୍ ସିଚୁଏସନ୍ ଆଉ ଏତେ ଟାଇମ୍ ସର୍ଟ ହେଉଥିଲା, ଆଉ ମୋର ଠିକ୍ ଟାଇମ୍ରେ ମେଡ଼ିକାଲରେ ପଡ଼ିଗଲି, ତ ମୁଁ ଆଉ ଯାଇପାରିଲିନି। ସେଥିପାଇଁ କେବେ ବି ମୁଁ ଯାଇପାରୁନଥିଲି। ମିଛ କହୁଥିଲି, ଆଜି ଯିବି କାଲି ଯିବି କହିକି ଯାଇପାରୁନଥିଲି। ଫାଇନାଲି ଆଜି ଗଲି ବହୁତ ଦିନ ପରେ, ତ ସିଏ ବହୁତ ଖୁସି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ତ ବିଦାୟ ନେବା ଆଜିର ବ୍ଲଗ୍ ଗାଇସ୍। ତ ରହିଲି, ଟାଟା, ବାଏ, ଗୁଡ଼୍ ନାଇଟ୍। ଯଦି ଟିକେ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ରହିଲି, ବାଏ।